ଠାରୁ ଆଜ୍ଞାମାଳ ନେଇ ଆସୁଛନ୍ତି। ଯେହେତୁ ସକାଳ ଧୂପ ସରିବା ପରେ ଇଏ ଆଜ୍ଞାମାଳ ମଧ୍ୟ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ, ଆପଣ ଦେଖୁଥିବେ ଯେ ଘଣ୍ଟ, ଛତା, କାହାଳି ସାହାଯ୍ୟରେ ଏଇ ଆଜ୍ଞାମାଳ ନେଇ ଆସୁଛନ୍ତି ଏବଂ ଏଇ ଆଜ୍ଞାମାଳ ମଧ୍ୟ ତିନି ରଥକୁ ବିଜେ କରାଇବେ ପୂଜାପଣ୍ଡା ସାମନ୍ତମାନେ। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ସେ ଅପୂର୍ବ ଦୃଶ୍ୟ, କାରଣ 22 ପାହାଚ ଦେଇ ଆସୁଛନ୍ତି ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ, ସେ ଆଜ୍ଞାମାଳ ଦେଇ ଆସୁଛନ୍ତି ଏବଂ ସାଙ୍ଗରେ ସେବାୟତମାନେ ରହିଛନ୍ତି ଏବଂ ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ନିହାତି ଭାବେ ପ୍ରଥମେ ମଧ୍ୟ ଇଏ ଯେଉଁ ଦେଖୁଥିବେ, ଯେଉଁ ତିନୋଟି ଆଜ୍ଞାମାଳ ପ୍ରଥମ ତାଳଧ୍ୱଜ ରଥକୁ ପ୍ରଦାନ କରାଯିବ ଏବଂ ପରେ ଜଗନ୍ନାଥଙ୍କ ରଥକୁ ସେ ପ୍ରଦାନ କରାଯିବ ଏବଂ ଶେଷରେ ଦର୍ପଦଳନ ରଥକୁ ସେ ଯେଉଁ ଆଜ୍ଞାମାଳ ବିଜୟ କରାଇବେ। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ, ସେ ଅନନ୍ୟ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ, କାରଣ ଯେଉଁଭଳି ଭାବେ ଆସନ୍ତାକାଲି ଯେହେତୁ ଗୋଟେ ଦିନରେ ନବଯୌବନ ଦର୍ଶନ ନେତ୍ର ଉତ୍ସବ ରହିଛି ଏବଂ ସେଥି ନିମନ୍ତେ ପଟିଦିଅଁ ପାଖରୁ ବର୍ତ୍ତମାନ ମଧ୍ୟ ଆସୁଛି ସେଇ ଆଜ୍ଞାମାଳ ଆସୁଛି। ଯେହେତୁ 1971 ମସିହାରେ ଯେଉଁ ହେଉଥିଲା ରଥଯାତ୍ରା ହେଉଥିଲା, ସେଇ ଆଧାରରେ ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଯେଉଁ 22 ପାହାଚ ଦେଇ ବର୍ତ୍ତମାନ ମଧ୍ୟ ଆସୁଛି ଘଣ୍ଟ, ଛତା, କାହାଳି, ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ 22 ପାହାଚ ଦେଇ ମଧ୍ୟ ଆସିବେ, ବଡ଼ଦାଣ୍ଡରେ ମଧ୍ୟ ଯିବେ। ନିହାତି ଭାବେ ଦୃଶ୍ୟ ଦେଖୁଥିବେ, ମହାପ୍ରଭୁଙ୍କର ସେଇ ଅନନ୍ୟ ଦୃଶ୍ୟ, ସେଇ ଅପୂର୍ବ ଦୃଶ୍ୟ 22 ପାହାଚରେ ରହିଛି ମଧ୍ୟ ଯେଉଁ ନିହାତି ଭାବେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଇଏ ଯେଉଁ ରହିଛନ୍ତି ପୂଜାମଣ୍ଡ ସାମନ୍ତମାନେ ଏ ମଧ୍ୟ ତିନି ରଥରେ ବିଜେ କରାଇବେ ଏବଂ ତିନି ରଥରେ ବିଜେ କରାଇ ସାରିବା ପରେ ମଧ୍ୟ ସେପଟେ ଯେଉଁ ଭୋଇ ସେବକମାନେ ରହିଛନ୍ତି ମଧ୍ୟ ରଥରେ ତେଲ ଲଗାଇ ଦଉଡ଼ି ସଂଯୋଗ କରିବେ। ଏହାପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ନିହାତି ଭାବେ ଯେହେତୁ ଆସନ୍ତାକାଲି ନବଯୌବନ ଦର୍ଶନ ନେତ୍ର ଉତ୍ସବ ଏବଂ ରଥ ରହିଛି ତିନୋଟି, ଯେହେତୁ ନୀତିକାନ୍ତି କରାଯିବ ଏଥି ନିମନ୍ତେ ଆଜି ଏଥି ନିମନ୍ତେ ପଟି ଦିଅଁ ଠାରୁ ବର୍ତ୍ତମାନ ଆଜ୍ଞାମାଳ ଆସୁଛି। ଯେହେତୁ ମହାପ୍ରଭୁ ବର୍ତ୍ତମାନ ମଧ୍ୟ ଅଣସର ତାଟିରେ ଯେହେତୁ ରହିଛନ୍ତି, ସେଥି ନିମନ୍ତେ ପଟି ବ୍ରହ୍ମଙ୍କ ଠାରୁ ଏ ଆଜ୍ଞାମାଳ ଆସିଛି। ଯେଉଁ ବିଧି ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ସେଇ ଅନନ୍ୟ ପରମ୍ପରା, ସେ ଅନନ୍ୟ ଏବଂ ଦୃଶ୍ୟ ନିହାତି ଆପଣ ଦେଖିପାରୁଥିବେ। ସେଥି ନିମନ୍ତେ ଭକ୍ତମାନେ ସମସ୍ତେ ଚାହିଁ ବସିଛନ୍ତି ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ, କାରଣ ଆଜି ମଧ୍ୟ ଯେଉଁ ତିନୋଟି ଯେଉଁ ରଥ ନିର୍ମିତ ହୋଇ ରହିଥିବା ରଥ ଖଳା ନିକଟରେ, ସେ ତିନୋଟି ରଥ ମଧ୍ୟ ଆଜି ସିଂହଦ୍ୱାର ନିକଟକୁ ଆସିବ। ନିହାତି ଭାବେ ସେଇ ସିଂହଦ୍ୱାର ନିକଟକୁ ଟାଣିବା ପାଇଁ ମଧ୍ୟ ଭକ୍ତମାନେ ମଧ୍ୟ ବ୍ୟାକୁଳ ଭାବରେ ଅପେକ୍ଷା କରିଛନ୍ତି ଏବଂ ସେବାୟତ ପୋଲିସଙ୍କ ସହାୟତାରେ ସେ ରଥ ମଧ୍ୟ ଟଣାଯିବ। ଏବଂ ଆସନ୍ତାକାଲି ମଧ୍ୟ ଅନେକ ନୀତିକାନ୍ତି ରହିଛି, ସେନାବଟା ଲାଗି ହେବ ଏବଂ ମଧ୍ୟ ଚାରମାଳ ବନ୍ଧାଯିବ ଏବଂ ଅନ୍ୟପଟେ ମଧ୍ୟ ରଥ ଉପରେ ମଧ୍ୟ ଅନେକ ରଥ ପ୍ରତିଷ୍ଠା କରାଯିବ ଏବଂ ଛେରା ପହଁରା ହେବ ଏବଂ ରଥ ଟଣାଯିବ। ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, 5ଟା ଭିତରେ ମଧ୍ୟ ରଥ ଟଣାଯିବ କାର୍ଯ୍ୟକ୍ରମ ରହିଛି। ଏବଂ ନିହାତି ଭାବେ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଚାନ୍ଦୁଆ ବନ୍ଧାଯାଉଛି, କାରଣ ସେ ମହାପ୍ରଭୁ ଯେତେବେଳେ ଆସନ୍ତି ଶ୍ରୀମନ୍ଦିର ଭିତରକୁ, ଦେଖନ୍ତୁ ଇଏ ଯେଉଁ 22 ପାହାଚ ଯେତେବେଳେ ଓହ୍ଲେଇବେ, ସେ ଚାନ୍ଦୁଆ ଦେଇ ମଧ୍ୟ ଆସିବେ। ମହାପ୍ରଭୁଙ୍କ ଯେଉଁ ଅନନ୍ୟ ଦୃଶ୍ୟ, ଯେଉଁ ଅପୂର୍ବ ଦୃଶ୍ୟ ମଧ୍ୟ ଦେଖୁଥିବେ, କାରଣ 22 ପାହାଚରେ ଅପେକ୍ଷା ରହିଛନ୍ତି ତିନି ବାଡ଼ର ପୂଜାପଣ୍ଡା ସାମନ୍ତ। ପଟି ବ୍ରହ୍ମଙ୍କ ଠାରୁ ସେ ଆଜ୍ଞାମାଳ ମଧ୍ୟ ବିଜେ ହୋଇସାରିଛି ଏବଂ ଆଉ କିଛି ସମୟ ଅପେକ୍ଷା, ଆଉ କିଛି ସମୟ ପରେ ମଧ୍ୟ ତିନୋଟି ରଥରେ, ତିନି ରଥରେ ବିଜେ କରାଇବେ। ପ୍ରଥମେ ମୁଁ ଯେଉଁଭଳି କହୁଥିଲି, ପ୍ରଥମେ ମଧ୍ୟ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥରେ ବିଜେ କରାଇବେ, ପରେ ନନ୍ଦିଘୋଷ ରଥକୁ ବିଜେ କରାଇବେ ଏବଂ ଶେଷରେ ମା ଦର୍ପଦଳନ ରଥକୁ ବିଜେ କରିବେ। ଏବଂ ସେପଟେ ବିଜେ କରାଇସାରିବା ପରେ ମଧ୍ୟ ରଥ ଦଉଡ଼ି ସଂଯୋଗ ହୋଇସାରିଲା ପରେ କିନ୍ତୁ ରଥ ଟଣା ହୋଇଯିବ। ରଥ ଟଣା ହେଲା ଯେଉଁ ରହିଛି, ରଥ ଟଣାର ମଧ୍ୟ ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ, ପରେ ଦର୍ପଦଳନ ରଥ ହେବ ଏବଂ ଶେଷରେ ତାଳଧ୍ୱଜ ରଥ ଟଣାଯିବ। ଯେଉଁଭଳି ଭାବେ ଇଏ ଯେଉଁ ରହିଛି ବିଧି ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ କାର୍ଯ୍ୟ କରାଯାଉଛି, କାରଣ ଚଳିତ ବର୍ଷ ଏକ ନିଆରା ରଥଯାତ୍ରା ହେବାକୁ ଯାଉଛି। କାରଣ ଚଳିତ ବର୍ଷ ଯେହେତୁ 1971 ମସିହାରେ ଯେଉଁ ବିଧି ଅନୁଯାୟୀ, ଯେଉଁ ନୀତିକାନ୍ତି ଅନୁଯାୟୀ ଯେଉଁ ହୋଇଥିଲା ରଥଯାତ୍ରା ଚଳିତ ବର୍ଷ, ସେଇ ବିଧି ନୀତି ଅନୁଯାୟୀ ମଧ୍ୟ ଚଳିତ ବର୍ଷ ମଧ୍ୟ ସେଇ ରଥଯାତ୍ରା ଅନୁଷ୍ଠିତ ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ନିହାତି ଭାବେ ସମସ୍ତେ ମଧ୍ୟ ଆପଣ ଦେଖିପାରୁଥିବେ ସେଇ ଅନନ୍ୟ ଦୃଶ୍ୟ, ସେ ଯେଉଁ ଅପୂର୍ବ ଦୃଶ୍ୟ, ସେ ଯେଉଁ ନିହାତି ଭାବେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଯେଉଁ ଆଜ୍ଞାମାଳ ବିଜେ କରାଯାଉଛି। ନିହାତି ଭାବେ ଦେଖିପାରୁଥିବେ ତମାମ ଯେଉଁ ରହିଛନ୍ତି ସେବାୟତମାନେ ରହିଛନ୍ତି ଏବଂ ଯେଉଁ ମଧ୍ୟ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଯେଉଁ ଆଜ୍ଞାମାଳ ବିଜେ କରାଉଛନ୍ତି ଏବଂ ସେଇ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଚାହିଁ ବସିଛନ୍ତି। ନିହାତି ଭାବେ ଦେଖୁଥିବେ ସେ ଘଣ୍ଟ, ଛତ, କାହାଳି ସାହାଯ୍ୟରେ ମଧ୍ୟ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳକୁ ବିଜେ କରାଉଛନ୍ତି। ନିହାତି ଭାବେ ଦେଖୁଥିବେ ସେ ଦୃଶ୍ୟ, ଅନନ୍ୟ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ, ସେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର, କାରଣ ଇଏ ଏକ ଅପୂର୍ବ ଲୀଳା ଯେଟା ମହାପ୍ରଭୁ ମଧ୍ୟ ମାନବ ଲୀଳା ଖେଳୁଛନ୍ତି। କାରଣ ଦୀର୍ଘ ଦିନ ଧରି ହେଲା ମହାପ୍ରଭୁ ଅସୁସ୍ଥରେ ରହିଥିଲେ ଏବଂ ମହାପ୍ରଭୁ ଯେହେତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଏଥି ନିମନ୍ତେ ମଧ୍ୟ ରଥ ପ୍ରସ୍ତୁତି ମଧ୍ୟ କରାଯାଉଛି। କାରଣ ଏପଟେ ଭକ୍ତମାନେ ମଧ୍ୟ ଯେହେତୁ ବ୍ୟାକୁଳ ରହିଥିଲେ ଦୀର୍ଘ ଦିନ ଧରି, କାରଣ ଭକ୍ତମାନେ ମହାପ୍ରଭୁ ଦର୍ଶନ କରିପାରୁନଥିଲେ, କାରଣ ସେଇ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ମହାପ୍ରଭୁ ସିଧାସଳଖ ରଥ ଉପରକୁ ବିଜେ ହେବେ ଏବଂ ନିହାତି ଭାବେ ଇଏ ଅପୂର୍ବ ଯେଉଁ ଲୀଳା ମହାପ୍ରଭୁଙ୍କର, ଯେହେତୁ ମହାପ୍ରଭୁ ମଧ୍ୟ ଏଠି ମାନବ ଲୀଳା ଖେଳୁଛନ୍ତି, କାରଣ ସେ ମାନବ ଲୀଳା ମଧ୍ୟ, କାରଣ ଲୀଳାମୟ ଠାକୁର। ଆପଣ ଦେଖିପାରୁଥିବେ ଦୃଶ୍ୟ, ଯେଉଁ ଘଣ୍ଟ ଛତ କାହାଳି ଏବଂ ରହିଛି, ଘଣ୍ଟ ଛତ କାହାଳି ସାହାଯ୍ୟରେ ଆପଣ ଇଏ ଦୃଶ୍ୟ, କାରଣ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଯେଉଁ ଧରି ଆସୁଛନ୍ତି, କାରଣ ସିଏ ଆଜ୍ଞାମାଳ ଯେଉଁ ଦେଖୁଥିବେ, ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ବିଜୟ ହୁଏ ତାହେଲେ ଶୁଭ କାର୍ଯ୍ୟ ସେଠି ଅନୁଷ୍ଠିତ ହୋଇଥାଏ। ଏ ଆଜ୍ଞାମାଳ ତିନି ରଥର ବିଜୟ ହେବା ପରେ ତିନି ରଥ ଗଡ଼ି ଗଡ଼ି ଆସିବ ସିଂହଦ୍ୱାର ନିକଟକୁ। ଇଏ ଦୃଶ୍ୟ ଅପୂର୍ବ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସିଂହଦ୍ୱାର ମଧ୍ୟ ବାହାରକୁ ଆସିଛି ଦୃଶ୍ୟ, ନିହାତି ଭାବେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଥିବେ। କାରଣ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ପୂଜାପଣ୍ଡା ସାମନ୍ତମାନେ ମଧ୍ୟ ରଥ ନିକଟକୁ ବିଜେ କରାଇବେ, ଆଜ୍ଞାମାଳ ବିଜେ କରାଇବେ ଏବଂ ଯେଉଁ ଅନନ୍ୟ ଦୃଶ୍ୟ ଆମେ ମଧ୍ୟ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସହିତ ମଧ୍ୟ ମାଧବ ଦାସ ମହାପାତ୍ର। ଆଜ୍ଞା, ଇଏ ଅନନ୍ୟ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଆଉ କିଛି ସମୟ ଅପେକ୍ଷା, ରଥ ବିଜେ ହେବେ ଏବଂ ଏହାପରେ ରଥ କାର୍ଯ୍ୟ।
ନିଶ୍ଚିତ ଭାବରେ ଆପଣ ଏମିତି କହନ୍ତି, ଏଥରକ ଯେଉଁ କହୁଛନ୍ତି 54 ବର୍ଷରେ କ'ଣ ନୂତନତ୍ୱ, ଆଜି ପଟବ୍ରହ୍ମଙ୍କ ଠାରୁ ହିଁ ଆଜ୍ଞାମାଳ ଆସିଲା। ଏଇ ସୌଭାଗ୍ୟ ଆମର ଦେଖିବାର ଥିଲା, କିନ୍ତୁ ନିଶ୍ଚିତ ଭାବରେ ଆଜି ପଟବ୍ରହ୍ମଙ୍କ ଠାରୁ ଆସିଲା ଏବଂ ସନ୍ଧ୍ୟା ଧୂପ ପରେ ମଧ୍ୟ ରଥ ଆଜ୍ଞାମାଳ ମଧ୍ୟ ଆସିବ, ଯାହାକୁ ରଥ ପ୍ରତିଷ୍ଠା ପାଇଁ ଆଜ୍ଞାମାଳ ମଧ୍ୟ ଆସିବ। ଏବଂ ରଥ ବର୍ତ୍ତମାନ ପ୍ରସ୍ତୁତ ହେଇକରି ଅଛି, ବର୍ତ୍ତମାନ ସିଂହଦ୍ୱାରକୁ ଆସିବ, ତାପରେ ତାକୁ ରଥ ଗୁଡ଼ିକ ସାଇଜ୍ କରାଯିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଗକୁ ଯିବ।
ଚଳିତ ବର୍ଷ ନିଆରା ରଥଯାତ୍ରା ହେବାକୁ ଯାଉଛି, କାରଣ 1971 ମସିହାରେ ଯେଉଁ ବିଧି ପରମ୍ପରା ଅନୁଯାୟୀ କରାଯାଇଥିଲା, ଚଳିତ ବର୍ଷ ସେଇ ଅନୁଯାୟୀ।
ନିଶ୍ଚିତ ଭାବରେ ସେଇ କଥା କହିଲି, ଆମର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସେ, କିନ୍ତୁ ଏଥର ପଟବ୍ରହ୍ମ ପଟିଦିଅଁଙ୍କ ଠାରୁ ଏଇ ଆଜ୍ଞାମାଳ ଆସି କାର୍ଯ୍ୟ ଚାଲୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଯେଉଁଭଳି ଭାବେ ପ୍ରତିବର୍ଷ ସ୍ୱୟଂ ମହାପ୍ରଭୁ ନିକଟରେ ଯେତେବେଳେ ଆଜ୍ଞାମାଳ ଆସିଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ଉଭା ରହିଛି, ସେଥି ନିମନ୍ତେ ପଟି ବ୍ରହ୍ମଙ୍କ ଠାରୁ ଏ ଆଜ୍ଞାମାଳ ଆସୁଛି। ଏବଂ ପଟି ବ୍ରହ୍ମଠୁ ଆଜ୍ଞାମାଳ ଆସିବା ପରେ ଯେହେତୁ ଆସନ୍ତାକାଲି ଯେହେତୁ ଗୋଟେ ଦିନରେ ନବଯୌବନ ନେତ୍ର ଉତ୍ସବ ରହିଛି ଏବଂ ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ଯାତ୍ରା ରହିଛି, କାରଣ ଗୋଟେ ଦିନରେ ତିନୋଟି ଉତ୍ସବ ରହିଛି, ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। ଏ ନୀତିକାନ୍ତି କିପରି ସହଳ କରାଯିବ, ନୀତିକାନ୍ତି କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ସେଥି ନିମନ୍ତେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ। ସେଥି ନିମନ୍ତେ ପଟି ବ୍ରହ୍ମଙ୍କ ଠାରୁ ଆଜି ସମ୍ପୂର୍ଣ୍ଣ ଭାବେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ନେଇ ଆସୁଛନ୍ତି, ସେ ଆଜ୍ଞାମାଳ ନେଇ ଆସୁଛନ୍ତି। ଆଉ କିଛି ସମୟ ପରେ ସେ ତିନି ରଥରେ ବିଜେ କରାଇବେ। ଏହାପରେ ମଧ୍ୟ ରଥ ଆସିବାର ଯେଉଁ ସିଂହଦ୍ୱାର ଯେଉଁ ଆସିବାର ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ନିହାତି ଭାବେ ଦେଖୁଥିବେ ଯେଉଁ ମହାପ୍ରଭୁ ଏଠି ମଧ୍ୟ ମାନବ ଲୀଳା ଖେଳୁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଅତ୍ୟଧିକ ଗରମ ଯେତେ ହୋଇଥିଲା, ସେତେବେଳେ ମହାପ୍ରଭୁ ଜଳକ୍ରୀଡ଼ା କରିଥିଲେ ନରେନ୍ଦ୍ର ପୁଷ୍କରଣୀରେ 21 ଦିନ ଧରି। ତାପରେ ଶ୍ରୀମନ୍ଦିର ଭିତରେ 21 ଦିନ ଧରି ଜଳକ୍ରୀଡ଼ା କରିଥିଲେ। ତାପରେ ମହାପ୍ରଭୁଙ୍କର 108 ଗଡ଼ୁ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରିଥିଲେ ଏବଂ ମହାପ୍ରଭୁଙ୍କୁ ସେ ସ୍ନାନ କରିବା ଫଳରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ଜ୍ୱରରେ ମଧ୍ୟ ମହାପ୍ରଭୁଙ୍କ ଗୁପ୍ତ ଚିକିତ୍ସା କରାହେଉଥିଲା। ଯେଉଁ ବୈଦ୍ୟମାନେ ଏବଂ ଦୈତାପତି ସେବାୟତମାନେ ଯେହେତୁ ମହାପ୍ରଭୁ ଶ୍ରୀଅଙ୍ଗ ଲାଗି ସେବା ମାନେ ଏବଂ ମହାପ୍ରଭୁଙ୍କୁ ସେବା କରୁଥିଲେ, ବନ୍ଦ ତାଟି ଭିତରେ ସେବା କରୁଥିଲେ ଏବଂ ସେବା ପରେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହୋଇଥିଲେ। ଏବଂ ସୁସ୍ଥ ହେବା ପରେ ମହାପ୍ରଭୁ ଯେତେବେଳେ ଏଇ ସୁସ୍ଥ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ସେତେବେଳେ ଦୈତାପତି ସେବାୟତମାନେ ଶ୍ରୀନଗରକୁ ଯାଇଥିଲେ ଏବଂ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରିଥିଲେ। ଯେବେ ଗଜପତି ମହାରାଜ ଏବଂ ପ୍ରଦାନ କରିବା ପରେ ଏବଂ ଏକ ଉତ୍ସବ ଲହରୀ ଉଠିଥିଲା, କାରଣ ସମସ୍ତେ ମଧ୍ୟ ଚାହିଁ ବସିଥିଲେ, କାରଣ ମହାପ୍ରଭୁ ଯେତେବେଳେ ଅସୁସ୍ଥ ହୋଇଥିଲେ ସମସ୍ତେ ମଧ୍ୟ କେବେ ସୁସ୍ଥ ହେବେ ମହାପ୍ରଭୁ, ଆମେ କେବେ ଦର୍ଶନ କରିବୁ, ସେ ଯେଉଁ ଉତ୍କଣ୍ଠା ଥିଲା ନିହାତି ଭାବେ ସେ ସମ୍ପୂର୍ଣ୍ଣ ସରିଛି।